ଏଣିକି ଯୁକ୍ତ ଦୁଇରେ ବାୟୋଲୋଜି ରଖିନଥିଲେ ବି ପଢ଼ିପାରିବେ ଡାକ୍ତରୀ। ଏଥିପାଇଁ ନ୍ୟାସନାଲ ମେଡିକାଲ କମିଶନ ଲାଗୁ କରିବାକୁ ଯାଉଛି ନୂଆ ଗାଇଡଲାଇନ୍। ଯୁକ୍ତ ଦୁଇରେ ପ୍ରମୁଖ ବିଷୟ ବାୟୋଲୋଜି ନ ରଖିଲେ ବି ଅତିରିକ୍ତ ବିଷୟ ଭାବରେ ବାୟୋଲୋଜି ବା ବାୟୋଟେକ୍ନୋଲୋଜି ରଖି ଡାକ୍ତରୀ ପରୀକ୍ଷା ଦେଇହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପନୌତି ଏବଂ ପକେଟମାର କହି କଟାକ୍ଷ କରିବା ରାହୁଲ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିଛି। ବିଜେପିର ଅଭିଯୋଗ ପରେ ନିର୍ବାଚନ କମିଶନ ଏବେ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ କରିଛନ୍ତି। 25 ତାରିଖରେ ନୋଟିସ୍ର ଜବାବ ରଖିବାକୁ କୁହାଯାଇଛି। ନିକଟରେ ରାଜସ୍ଥାନ ଏକ ରାଲିରେ ରାହୁଲ ଗାନ୍ଧୀ ନିର୍ବାଚନୀ ସଭାରେ କ୍ରିକେଟ ବିଶ୍ୱକପ୍ରେ ଭାରତ ହାରିବା ପଛର କାରଣ କହିଥିଲେ। ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଅପେକ୍ଷା ଆଉ କିଛି ଘଣ୍ଟାର। ଗତକାଲିଠୁ ଯଦିଓ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଛି, କିନ୍ତୁ ଏବେ ଆହୁରି ସମୟ ଲାଗିବ ବୋଲି ଯାହା ସୂଚନା ଦିଆଯାଇଛି। ଡ୍ରିଲିଂ କାମ ଶେଷ ହେବା ପରେ ଯଥାଶୀଘ୍ର ଶ୍ରମିକଙ୍କୁ ବାହାରକୁ ଆଣିବାକୁ ସବୁ ପ୍ରସ୍ତୁତି ଶେଷ ହୋଇଛି। 41 ଜୀବନ ବଞ୍ଚାଇବା ପାଇଁ ଉଦ୍ଧାରକାରୀ ଦଳ ଜୋର ଲଗାଇ ଦେଇଛନ୍ତି। ମୋଟ 57 ମିଟର ଡ୍ରିଲ୍ କରିବାକୁ ଥିବାବେଳେ ଏବେ ସୁଦ୍ଧା ପାଖାପାଖି 50 ମିଟରରୁ ଅଧିକ ଟନେଲ ଡ୍ରିଲ୍ ହୋଇସାରିଲାଣି। ଆଉ ମାତ୍ର କିଛି ମିଟର ପଥର ଖଣ୍ଡ ଖୋଳିବା ପାଇଁ ପ୍ରୟାସ ଜାରି ରହିଛି। ଟନେଲ ବାହାରେ ପ୍ରସ୍ତୁତ ହୋଇ ରହିଛନ୍ତି ଡାକ୍ତରୀ ଟିମ୍। ସେପଟେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉଦ୍ଧାରକାରୀ ଟିମ୍ ସହ ଆଲୋଚନା କରିବା ପରେ ଆଜି ରାତି ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଉଦ୍ଧାର କାର୍ଯ୍ୟ ନେଇ ତାଙ୍କ ସହିତ ଫୋନ୍ରେ କଥା ହୋଇଥିବା ଧାମି ସୂଚନା ଦେଇଛନ୍ତି। ଜମ୍ମୁ କାଶ୍ମୀର ରାଜୌରୀ ଅନନ୍ତନାଗ ସେକ୍ଟରରେ ଆତଙ୍କବାଦୀ ସୁରକ୍ଷା ବଳ ମଧ୍ୟରେ 23 ଘଣ୍ଟାରୁ ଅଧିକ ସମୟ ଧରି ଜାରି ରହିଛି ଗୁଳି ବିନିମୟ। ବୁଧବାର ଆତଙ୍କୀଙ୍କ ସହିତ ଗୁଳି ବିନିମୟରେ ଭାରତୀୟ ସେନାର ଦୁଇ ଅଧିକାରୀଙ୍କ ସହ 4 ଜଣ ଶହୀଦ ହୋଇଛନ୍ତି। ଜଣେ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ଅନ୍ୟ 2 ଜଣ ଲୁଚି ରହିଥିବା ସୂଚନା ମିଳିଛି। ଡିପ୍ ଫେକ୍କୁ ନେଇ ବିବାଦ ବଢ଼ିବା ପରେ ଆକ୍ଟିଭ ମୋଡ୍ରେ ସରକାର। କେନ୍ଦ୍ର ପକ୍ଷରୁ ଆଜି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମମାନଙ୍କୁ ନେଇ ବୈଠକ କରାଯାଇଛି। ଡିପ୍ ଫେକ୍କୁ ପ୍ରୋତ୍ସାହନ ଦେଉଥିବା ପ୍ଲାଟଫର୍ମ ଉପରେ ଜରିମାନା ଲଗାଯିବା ନେଇ ବୈଠକରେ ଆଲୋଚନା କରାଯାଇଥିବା କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବୈଠକରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। ଗଣତନ୍ତ୍ର ପାଇଁ ଡିପ୍ ଫେକ୍ ଏକ ନୂଆ ବିପଦ ଏବଂ ଏହା ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ସରକାର ଅନୁଭବ କରୁଛନ୍ତି। କେନ୍ଦ୍ର ସରକାର ଏହି ପ୍ରସଙ୍ଗକୁ ଗୁରୁତର ସହ ନେଇଛନ୍ତି। ଖୁବ୍ଶୀଘ୍ର ନିୟମ ଆସିବ ବୋଲି IT ମନ୍ତ୍ରୀ କହିଛନ୍ତି। ଡିପ୍ ଫେକ୍ ବିରୋଧରେ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯିବ। ନିକଟରେ ଅଭିନେତ୍ରୀ ରଶ୍ମିକା ମନ୍ଦାନା, ସାରା ତେନ୍ଦୁଲକର, କାଜୋଲ, କ୍ୟାଟ୍ରିନା କୈଫଙ୍କ ଡିପ୍ ଫେକ୍ ଭିଡିଓ ସାମ୍ନାକୁ ଆସିଥିଲା। ରାଜଧାନୀ ଦିଲ୍ଲୀରେ ସୁଧୁରୁନି ବାୟୁ ପ୍ରଦୂଷଣ ସ୍ଥିତି। ବିଭିନ୍ନ ସ୍ଥାନରେ 400 ଉପରେ ରେକର୍ଡ ହୋଇଛି ବାୟୁ ଗୁଣବତ୍ତା ସୂଚକାଙ୍କ। ସରକାରଙ୍କ ପକ୍ଷରୁ ପଦକ୍ଷେପମାନ ନିଆଯାଉଥିଲେ ବି ସ୍ଥିତିରେ ସୁଧାର ଆସୁନାହିଁ। ଜନସାଧାରଣମାନଙ୍କୁ ମଧ୍ୟ ବାୟୁ ପ୍ରଦୂଷଣ ରୋକିବାକୁ ସହଯୋଗ କରିବାକୁ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି। କେବଳ ନୂଆଦିଲ୍ଲୀ ନୁହେଁ, ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ସାଂଘାତିକ ସ୍ତରକୁ ଗଲାଣି ବାୟୁ ପ୍ରଦୂଷଣ ସ୍ଥିତି। ପଞ୍ଜାବରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଷାକ୍ତ ବାୟୁର ବଳୟ ଦେଖିବାକୁ ମିଳୁଛି। ବାୟୁ ପ୍ରଦୂଷଣ ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ବାୟୁ ପ୍ରଦୂଷଣ ବଢ଼ୁଥିଲେ ନଡ଼ା ପୋଡ଼ିରେ ଲାଗୁନି ରୋକ। ପଞ୍ଜାବର ବିଭିନ୍ନ ସ୍ଥାନରେ ଚାଷୀମାନଙ୍କ ପକ୍ଷରୁ ନଡ଼ା ପୋଡ଼ାଯାଉଥିବା ଦେଖିବାକୁ ମିଳୁଛି। ସରକାରଙ୍କ କୋହଳ ମନୋଭାବ ପୋଷଣରୁ ଚାଷୀମାନେ ନିୟମ ଉଲ୍ଲଂଘନ ହେଉଥିବା ନେଇ ସୁପ୍ରିମକୋର୍ଟ ମଧ୍ୟ ପଞ୍ଜାବ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାଶ୍ମୀର ଘାଟିରେ ଅସମ୍ଭାଳ ଶୀତ। ଶ୍ରୀନଗର ସମେତ ଲେହ, ଲଦାଖ ଏବଂ ଅନ୍ୟ ସ୍ଥାନରେ ଶୂନ ତଳେ ରହିଛି ପାରଦ। ଘନ କୁହୁଡ଼ି ସାଙ୍ଗକୁ ଶୀତ ଲହରୀରେ ପ୍ରଭାବିତ ହୋଇଛି ଜନଜୀବନ। ଅନେକ ସ୍ଥାନରେ ପ୍ରବଳ ତୁଷାରପାତ ହେଉଥିବା ବି ଦେଖିବାକୁ ମିଳୁଛି। ରାଜସ୍ଥାନ ନିର୍ବାଚନ ଲାଗି ଆଜି ପ୍ରଚାରର ଶେଷ ଦିନ। ବିଭିନ୍ନ ଦଳ ପକ୍ଷରୁ ମଇଦାନରେ ହେଭି ୱେଟ୍ଙ୍କ ମେଳି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଚାଲିଛି ଜୋରଦାର ପ୍ରଚାର। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜସ୍ଥାନର ବିଭିନ୍ନ ସ୍ଥାନରେ ଜନସଭାକୁ ସମ୍ବୋଧିତ କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ଅଦରକାରୀ ବାଉଁଶରୁ ଇକୋ ଫ୍ରେଣ୍ଡଲି ଟ୍ରି ଗାର୍ଡର ନିର୍ମାଣ। ପାର୍ବଣ ପରେ ମେଜରେ ଲାଗିଥିବା ବାଉଁଶ ସବୁ, ମେଢ଼ରେ ଯେଉଁ ବାଉଁଶ ଗୁଡ଼ିକ ଲାଗିଥିଲା ତାକୁ ଏଣେ ତେଣେ ପଡ଼ିଥିବା ବେଳେ ଏଥିରୁ ଇକୋ ଫ୍ରେଣ୍ଡଲି ଟ୍ରି ଗାର୍ଡର ନିର୍ମାଣ କରାଯାଉଛି। ମଧ୍ୟପ୍ରଦେଶ ଭୋପାଳର ଏକ ସ୍ୱେଚ୍ଛାସେବୀ ସଂଗଠନ ଏଭଳି ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାଦ୍ୱାରା କି ପରିବେଶ ସଫା ରହିବା ସହିତ ବୃକ୍ଷକୁ ବି ସୁରକ୍ଷା ଦିଆଯାଇପାରିବ। ବ୍ରାକିଥେରାପି ମାଧ୍ୟମରେ ହେବ କ୍ୟାନ୍ସର ଭଳି ମହାମାରୀର ଚିକିତ୍ସା। ରାୟପୁର ଏମ୍ସ ଦ୍ୱାରା ଏଭଳି ଚିକିତ୍ସା ପଦ୍ଧତି ଆପଣାଯାଇଛି। ଏହି ପଦ୍ଧତିରେ ଅନ୍ୟାନ୍ୟ ଅଙ୍ଗକୁ ପ୍ରଭାବିତ ନକରି କ୍ୟାନ୍ସର ସେଲ୍ଗୁଡ଼ିକୁ ନଷ୍ଟ କରାଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଦୁଇ ଓଡ଼ିଆ ଉଦ୍ୟୋଗୀ। ଲଣ୍ଡନରେ ଅନୁଷ୍ଠିତ ହୋଇଥିବା ଇନଭେଷ୍ଟର୍ସ ଡିନର ମିଟ୍ କାର୍ଯ୍ୟକ୍ରମରେ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ଏବଂ ଅରୁଣ କର ରିଷି ସୁନକଙ୍କୁ ସାକ୍ଷାତ କରିଛନ୍ତି। ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରିତ ହୋଇ ଦୁଇ ଓଡ଼ିଆ ଉଦ୍ୟୋଗୀ ଏହି ଇନଭେଷ୍ଟର୍ସ ଡିନର ମିଟ୍ରେ ଯୋଗ ଦେଇଥିଲେ। ବ୍ରିଟେନ, ଭାରତ ଓ ବିଶ୍ୱସ୍ତରରେ ବିଭିନ୍ନ ପଦକ୍ଷେପ ନେବାରେ ଏହି ଦୁଇ ପ୍ରବାସୀ ଓଡ଼ିଆ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ନିକଟରେ ଆଫ୍ରିକୀୟ ଦେଶ ମରିସସ୍ରେ ଅନୁଷ୍ଠିତ ଆଫ୍ରିକାନ୍ ଷ୍ଟକ୍ ଏକ୍ସଚେଞ୍ଜ ଆଫ୍ରିନେକ୍ସରେ ତାଲିକାଭୁକ୍ତ ହୋଇଥିଲେ ଦୁଇଙ୍କ କମ୍ପାନୀ ଆର୍ଥନେଷ୍ଟ ଆଉ ଏକ୍ସପର୍ଟ ନେଷ୍ଟ।